ଦେଖ, ନାରୀ ଆମ ଗୀତା ଭାଗବତ ଯେଉଁଠି ବି ଦେଖନ୍ତୁ, ଆମର ପୁରାଣ ପୋଥି ଯେଉଁଠି ବି ଦେଖନ୍ତୁ, ନାରୀକୁ ସବୁବେଳେ ସବୁବେଳେ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ରିସେଣ୍ଟ ଆମର ଯେଉଁ ଦୁର୍ଗା ପୂଜା ହେଉଛି ବା ଯେକୌଣସି କାଳୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ଯାହା ବି ହେଉ, ଆମେ କ'ଣ ସେଥିରେ ଆମେ ଦେବୀ ଭାଗବତ ପଢ଼ୁଛେ, ଦେବୀ ନାରୀ, ସେଥିରେ ନାରୀକୁ ସମ୍ମାନ ଦିଆଯାଏ। ନାରୀ ଯେଉଁଠି ସମ୍ମାନ ନାହିଁ, ସେ ଜାଗାରେ ସମ୍ମାନ ନାହିଁ ମାନେ ସେ ଜାଗାରେ ସବୁ ପ୍ରକାର ଅସୁବିଧା ଚାଲିବ। ଏଇଟା ହିଁ ଆମର ସଂସ୍କାର, ଆମ ଭାରତୀୟ ସଂସ୍କୃତି ହେଲା ଏଇଆ। କିନ୍ତୁ ଆଜିକା ଡେଟ୍ରେ ଝିଅମାନଙ୍କୁ ଯେଉଁ ଭଳିଆ ପର୍ଯ୍ୟବେଷଣ କରାଯାଉଛି, ଝିଅମାନଙ୍କୁ ଯେଉଁ ଭଳିଆ ଦେଖନ୍ତୁ, ଗୋଟେ ଆଡ଼୍ ଫାଡ଼୍ ଯଦି ଦେଉଛନ୍ତି ବା ଗଞ୍ଜିର ଆଡ଼୍ ଦେଉଛନ୍ତି, ପୁଅ ପିଲାମାନଙ୍କର ଗଞ୍ଜି ଚଡ଼ିର ଯେଉଁ ଆଡ଼୍ ବି ଦେଉଛନ୍ତି, ସେଥିରେ ବି ଝିଅମାନଙ୍କର କ'ଣ ନଗ୍ନତା ଗୋଟେ ଏମିତି କରି ହେଇଗଲାଣି। ଆଉ ଝିଅମାନେ ବି ଆଜିକାଲି ବି ଆଉ ଡରୁନାହାନ୍ତି। ସେମାନେ କହୁଛନ୍ତି, ହଁ, ଆମକୁ ତ ନଗ୍ନତାରେ ସାରିଦେଲେଣି, ଆମେ ଆମର ଯାହା ମାନେ ତାହା କରିବୁ, ପୁଅମାନଙ୍କୁ ନେଇକି କେଉଁଠି ବାହାରେ ଥୋଇଦେବୁ। ସେମାନେ ବି କେଉଁ ପୁଅମାନଙ୍କୁ ଇଏ କରୁଛନ୍ତି? ତମେ ଯେମିତି କରିବ ସେମିତି ପାଇବ। ମନେ କରାଯାଉ ଆମେ ଗୋଟେ ମଞ୍ଜି, ବିଷ ମଞ୍ଜିଟେ ବୁଣିବା, ତା ଦେହରୁ କ'ଣ ଅମୃତ ଫଳ ହେଇକି ବାହାରିବ କି? ତା ତ ନୁହେଁ। ତେଣୁକରି ମୋ ମତରେ ନାରୀମାନଙ୍କୁ ସମ୍ମାନ ଦେଲେ ସେଇ ନାରୀ ପେଟରୁ ବି ଗୋଟେ ପୁରୁଷ ଜନ୍ମ ନେଉଛି। ତେଣୁକରି ନାରୀକୁ ଏତେଟା ବି କୁତ୍ସିତ କଦାକାର କରିବାଟା ଠିକ୍ ନୁହେଁ। ଯିଏ ବି ଗୀତ ବୋଲୁଛି, ଯିଏ ବି ଯାହା ଆର୍ଟ ଦେଉଛି, ଯିଏ ବି ଯାହା କରୁଛନ୍ତି, ନାରୀକୁ ନେଇକି ପୁରା ଥୋଇ ଦେଉଛନ୍ତି କେଉଁଠି ନା ରସାନ୍ତଳରେ ପୁରା, ଯା ତୁ ମର ସୀତା। ଦେଖ, ଆମର ଯାହା ବି ହେଉ, ଏଇଟା ନାରୀ ନଗ୍ନତାଟାକୁ ମୁଁ ପ୍ରଶ୍ରୟ, ମୋ ମତରେ, କାହା ମତରେ କ'ଣ ମୁଁ କହୁନି, କିନ୍ତୁ ମୋ ମତରେ ନାରୀମାନଙ୍କୁ ଆଟଲିଷ୍ଟ କିଛିଟା ଯେତିକି ସମ୍ମାନ ଦେବା କଥା ସେତିକି ସମ୍ମାନ ଦେଲେ ଭଲ ହୁଅନ୍ତା ମୋ ମତରେ।